ନମସ୍ତେ ବନ୍ଧୁଗଣ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହୋଇସାରିଛି। ଯଶବନ୍ତ ସିହ୍ନାଙ୍କ ଶେଷ ଧାଡ଼ି ଯେ ଅନ୍ତରାତ୍ମା କଥା ଶୁଣନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜ ଅନ୍ତରାତ୍ମା କଥା ଶୁଣିଛନ୍ତି ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଭାରତର ପ୍ରଥମ ଜନଜାତି ମହିଳା, ଯିଏକି ଭାରତର ସର୍ବୋଚ୍ଚ ନାଗରିକତା ପଦବୀରେ ବିଜୟୀ ହୋଇଛନ୍ତି ଏବଂ ରେକର୍ଡ ବିଜୟୀ ହୋଇସାରିଛନ୍ତି। ସେ ହେଉଛନ୍ତି ଭାରତର ପ୍ରଥମ ଜନଜାତି ରାଷ୍ଟ୍ରପତି ଏବଂ ସର୍ବକନିଷ୍ଠ ରାଷ୍ଟ୍ରପତି। ଆମେ ଓଡ଼ିଆ ଭାବରେ ତ ନିଶ୍ଚିତ ଗର୍ବିତ, କିନ୍ତୁ ସାରା ଭାରତ ଆଜି ଦ୍ରୌପଦୀ ମୁର୍ମୁଜୀଙ୍କୁ ସ୍ୱାଗତ ଜଣାଉଛି, କାରଣ ଭାରତରେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦଳିତ କିମ୍ବା କୌଣସି ଜନଜାତି ସମୁଦାୟର ବ୍ୟକ୍ତିଙ୍କୁ ଭାରତର ସର୍ବୋଚ୍ଚ ନାଗରିକର ସୌଭାଗ୍ୟ ମିଳିନଥିଲା। ମହିଳା ସର୍ବୋଚ୍ଚ ଛାଡ଼ନ୍ତୁ ସାହେବ, କୌଣସି ବିଶିଷ୍ଟ ପଦବୀ ମଧ୍ୟ ଦିଆଯାଇନଥିଲା। ଏମିତି ନାହିଁ କି ସେତେବେଳେ କୌଣସି ଶିକ୍ଷିତ ବ୍ୟକ୍ତି ନଥିଲେ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଭଳି ଜଣେ ଉଚ୍ଚ ଶିକ୍ଷିତ ଏବଂ ଏକ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିବା ସତ୍ତ୍ୱେ ତାଙ୍କୁ ମଧ୍ୟ ଉଚିତ ପଦବୀ ଦିଆଯାଇନଥିଲା। ଭାରତୀୟ ଗଣତନ୍ତ୍ରରେ କାହାକୁ କାହାକୁ ରାଷ୍ଟ୍ରପତି ପଦବୀରେ ଚୟନ କରାଯାଇଥିଲା, ଏସବୁ ଅତୀତ ହେଲେ ମଧ୍ୟ ଆମ ସମସ୍ତଙ୍କୁ ଜାଣିବା ଉଚିତ। କିନ୍ତୁ କିଛି ରାଜନୈତିକ ଦଳ କଥା କଥାକେ ଦଳିତ, ଜନଜାତି, ସଂଖ୍ୟାଲଘୁ ଇତ୍ୟାଦିକୁ ନେଇ ହିଁ ନିଜ ନିଜର ରାଜନୀତି କରିଆସିଛନ୍ତି। ଠିକ ସମୟରେ ସେମାନେ ଧରା ଛୁଆଁ ଦେଉନାହାନ୍ତି। ଛାଡ଼ନ୍ତୁ ଏସବୁ ବିଷୟ। ସୌଭାଗ୍ୟବଶତଃ ଆମ ପୂର୍ବ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଜୀ ମଧ୍ୟ ଜଣେ ଦଳିତ ସମୁଦାୟରେ ଥିଲେ ଏବଂ ବର୍ତ୍ତମାନ ଜଣେ ଜନଜାତି ସମୁଦାୟରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ତାଙ୍କର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ। ସତରେ ଏହା ହିଁ ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି। ନମସ୍ତେ, ଜୟ ଭାରତ।